ଦୁଇଟା ମୁଲତବୀ ପ୍ରସ୍ତାବ ପାଇଁ ନୋଟିସ୍ ଦିଆଯାଇଥିଲା। ଗୋଟିଏ କଂଗ୍ରେସ ଦଳ ତରଫରୁ ଦିଆଯାଇଥିଲା, ଗୋଟିଏ ବିଜେପି ଦଳ ତରଫରୁ ଦିଆଯାଇଥିଲା। ବିଷୟବସ୍ତୁ ମୋଟାମୋଟି ସମାନ, ନାରୀ ନିର୍ଯାତନା, ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ଯାଜପୁର ଜିଲ୍ଲାରେ ଯେଉଁ ଦୁର୍ଘଟଣା ଘଟିଯାଇଛି ସେ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ତ ଗୃହର ପରମ୍ପରା ଅନୁଯାୟୀ ବାଚସ୍ପତିଙ୍କୁ ଆଗରୁ ମୁଁ ଲିଖିତ ଆକାରରେ ଜଣାଇଥିଲି, ବିଷୟବସ୍ତୁର ଗୁରୁତ୍ୱକୁ ଉପଲବ୍ଧି କରି ଏବଂ ସରକାରଙ୍କର ପଦକ୍ଷେପ ଯେହେତୁ ରାଜ୍ୟବାସୀଙ୍କୁ ନିରାଶ କରିଛି, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉ, ମୁଲତବୀ ପ୍ରସ୍ତାବ ନିଆଯାଉ ଏବଂ ବାଚସ୍ପତି ମୋତେ ଶୁଣିବା ପାଇଁ ଅନୁମତି ଦିଅନ୍ତୁ। ବାଚସ୍ପତି ଅନୁମତି ଦେଲେ, କିନ୍ତୁ କହିଲେ ଆପଣ ଶୂନ୍ୟ କାଳରେ ୟାକୁ ଉଠେଇବେ। ମୁଁ ବୁଝିପାରୁନାହିଁ ମାନ୍ୟବର ବାଚସ୍ପତି ମୋ କଥା ବୁଝିପାରିଲେ ନା ନାହିଁ। ମୁଁ ତ କହୁଛି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଉ, ତ ପ୍ରଶ୍ନକାଳ ସରିଗଲା ପରେ ମୁଁ କ'ଣ ବୋଲି କହିବି? ବାତିଲ କର ବୋଲି କହିବି? ସରକାର ଯଦି ଚାହୁଁନାହାନ୍ତି ତାହେଲେ ତ ମୁଲତବୀ ପ୍ରସ୍ତାବକୁ ମଞ୍ଜୁରୀ ଦେଇନଥାନ୍ତେ। ଅନୁମତି ଦେଇଛନ୍ତି ବାଚସ୍ପତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ। ଗୁରୁତ୍ୱ ଏଇଥିପାଇଁ ଯେ ସୁପ୍ରିମକୋର୍ଟ ଯେଉଁ ସୁମୋଟୋ ଗୋଟେ PIL ଆରମ୍ଭ କରିଛି, ସେଥିରେ ଯେଉଁ ତଥ୍ୟ ଦିଆଯାଇଛି, ଯେଉଁ ତଥ୍ୟ ଉପରେ ଆଧାର କରିକରି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଛି ସୁପ୍ରିମକୋର୍ଟରେ ସୁମୋଟୋ, ସେଥିରେ ନାବାଳିକା ଧର୍ଷଣ ମାମଲାରେ ଓଡ଼ିଶା 1 ନମ୍ବର ଏବଂ ଯେଉଁ ପରିମାଣରେ ନାରୀ ନିର୍ଯାତନା ବଢ଼ୁଛି ଓଡ଼ିଶାରେ, ବୋଧେ ସାରା ଭାରତବର୍ଷରେ ବିରଳ ଇଏ। ଅତଏବ ୟାର ଗୁରୁତ୍ୱ ଦୃଷ୍ଟିରୁ ଏ ଗୃହର ପରମ୍ପରା ଅଛି, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲେ ପ୍ରଶ୍ନକାଳକୁ ବାତିଲ କରାଯାଏ ଏବଂ ସେ ନିର୍ଦ୍ଦିଷ୍ଟ ବିଷୟରେ ପୁଣି ଆଲୋଚନା କରାଯାଏ।